ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଆଜି ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଅପରାହ୍ନ 4:30ଟାରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ କଟକ ସହରରେ ଆହୁରି 13ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବ ପାଇଁ ବସ୍ ଟର୍ମିନାଲ ପରିସରରେ ବିଶେଷ ବ୍ୟବସ୍ଥା ହୋଇଛି। ଆଜିଠାରୁ ଟର୍ମିନାଲକୁ ଯାତ୍ରୀବାହୀ ବସ୍ ପ୍ରବେଶ କରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଲାଗି ଆହୁରି କିଛି ଦିନ ସମୟ ଲାଗିବ, କାରଣ ଟର୍ମିନାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କଟକ ଖାନନଗର ନିକଟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଏକକାଳୀନ 191ଟି ବସ୍ ରହିପାରିବ। ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ରହଣୀସ୍ଥଳ ସହିତ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଏଠାରେ ଉପଲବ୍ଧ ହେବ। ନମ୍ବର 2, 19 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ, ଆସିଲା ନୂଆ ଧାନ ସଂଗ୍ରହ ନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକରେ ବସଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ ମୋହର ବାଜିଛି। ସିଲିକନ୍ ଓ ନିଷ୍ଟକୁ ୟୁନିଟାରୀ ୟୁନିଭର୍ସିଟି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକରେ ଖରିଫ ଋତୁ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୁଢ଼ାବଳଙ୍ଗ ନଦୀରେ ବ୍ୟାରେଜ ପାଇଁ 126 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଦୁଇ ନଦୀ ତୁରୀ ଓ ଗୁଣ୍ଟାଟ ନଦୀରେ ଆନିକଟ ନିର୍ମାଣ ପାଇଁ 106 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କ୍ଷୁଦ୍ର ଜଳସେଚନ ଉନ୍ନତିକରଣ ପାଇଁ 248 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ଆଉ ଏକ ନିଷ୍ପତ୍ତି କ୍ରମେ ରାଜ୍ୟରେ 35ଟି ଟୋଲଗେଟ୍ ଉଚ୍ଛେଦ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ବାଲେଶ୍ୱର ଓ ମୟୂରଭଞ୍ଜରେ ଭୂତଳ ପାଇପ୍ ଜଳ ପାଇଁ 266 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବୈଠକରେ ଅତିରିକ୍ତ ବଜେଟର ଚିଠା ପ୍ରସ୍ତାବକୁ ମିଳିଛି ଅନୁମୋଦନ। ପେନ୍ସନ୍ ବ୍ୟବସ୍ଥା ସରଳୀକରଣ ପାଇଁ ଓସିଏସ୍ ପେନ୍ସନ୍ ରୁଲରେ ସଂଶୋଧନ କରାଯିବ। ଏଥିସହ ଜମି କିସମ ପରିବର୍ତ୍ତନ ଦେୟ ସମ୍ପର୍କିତ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଅଣକୃଷି ଉଦ୍ଦେଶ୍ୟରେ ଜମି କିସମ ପରିବର୍ତ୍ତନକୁ ବଜାର ମୂଲ୍ୟର 1% ଦେୟ ରହିଛି। କ୍ୟାବିନେଟ୍ ବୈଠକରେ ଖରିଫ ଋତୁ 2023-24 ସିଜିନରେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହିତ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ବି ସରକାର କ୍ରୟ କରିବେ। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ସାଧାରଣ ଧାନ ଓ ଗ୍ରେଡ୍ ଏ ଧାନ ପାଇଁ ଯଥାକ୍ରମେ 2183 ଟଙ୍କା ଓ 2203 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବ। ଖିଲାପି ମିଲରଙ୍କୁ ଚଳିତ ଥର ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ ନାହିଁ। ଚାଷୀଙ୍କୁ 48 ଘଣ୍ଟା ମଧ୍ୟରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ। ନମ୍ବର 3, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ସମର୍ଥନ କଲା ଅଭିଭାବକ ସଂଘ, ଚିନ୍ତାରେ ସରକାର। ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ଏକ ସପ୍ତାହ ଧରି ସାରା ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଶିକ୍ଷକମାନଙ୍କୁ ଏକ ଅଭିଭାବକ ସଂଗଠନ ସମର୍ଥନ ଜଣାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦେଇଛି ଓଡ଼ିଶା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକଙ୍କ ଦାବି ଯଥାର୍ଥ ବୋଲି ଦର୍ଶାଇ ଅଭିଭାବକ ମହାସଂଘ ଏକ ବିଜ୍ଞପ୍ତିରେ କହିଛି ଯେ ସରକାରଙ୍କ ପ୍ରତିକ୍ରିୟା ଶିକ୍ଷକଙ୍କ ଦାବିକୁ ପୂରଣ କରୁନାହିଁ। ଅନ୍ୟ ଏକ ଘଟଣାକ୍ରମରେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଛାତ୍ର କଣ୍ଠର କର୍ମକର୍ତ୍ତାମାନେ ଭୁବନେଶ୍ୱର ସ୍ଥିତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। ନମ୍ବର 4, ଖୋଲିଲା ଆଉ ଛଅ ଗେଟ୍, ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଛଅଟି ଗେଟ୍। ଏହାକୁ ମିଶାଇ ମୋଟ 20ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.15 ଫୁଟ ରହିଛି। ବାମ ପାର୍ଶ୍ୱରେ 13ଟି ଗେଟ୍ ଖୋଲା ଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ସାତଟି ଗେଟ୍ ଖୋଲା ରହିଛି। ନମ୍ବର 5, ପୁରୀ ପୌରପାଳିକା ଲିଜ୍ ଜମି ହେବ ନିୟମିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବଙ୍କ ପୁରୀ ଓ ନୟାଗଡ଼ ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କଠାରୁ ବିଭିନ୍ନ ଅଭିଯୋଗ ମିଳିଥିଲା। ଶୁକ୍ରବାର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିସ୍ତୃତ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ପୌରପାଳିକା ଦ୍ୱାରା ପୌରପାଳିକା ନିୟମ ଓ ଉପଯୁକ୍ତ ଲିଜ୍ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ଲିଜ୍ଗୁଡ଼ିକୁ ନିୟମିତ କରିବା ପାଇଁ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆବଶ୍ୟକ ସର୍ଭେ କାମକୁ 20 ଦିନ ମଧ୍ୟରେ ଶେଷ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଜିଲ୍ଲାପାଳଙ୍କୁ ଆବଶ୍ୟକ ଅତିରିକ୍ତ ରାଜସ୍ୱ ଅଧିକାରୀ ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାର ମଞ୍ଜରୀ ଗ୍ରାମ ନିକଟରେ ବୃତ୍ତଙ୍ଗ ନଦୀ ଉପରେ ଜଳଭଣ୍ଡାର ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ନମ୍ବର 6, ଚିନ୍ତା ବଢ଼ିଲା ସ୍କ୍ରବ୍ ଟାଇଫସ୍, ଜ୍ୱର ହେଲେ ତୁରନ୍ତ କରନ୍ତୁ ପରୀକ୍ଷା। ଡେଙ୍ଗୁ ପରେ ଏବେ ରାଜ୍ୟରେ ବଢ଼ିଲା ସ୍କ୍ରବ୍ ଟାଇଫସ୍ ଚିନ୍ତା। ବରଗଡ଼ ଏବଂ ସୁନ୍ଦରଗଡ଼ରେ ଛଅ ଜଣଙ୍କର ଏହି ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହୋଇଛି। ସବୁ ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏହାର କିପରି ଟେଷ୍ଟ କରାଯିବ ସେ ବ୍ୟବସ୍ଥା କରିବା ସହ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି।
ବୁର୍ଲା ଭୀମସାରେ 22 ଜଣଙ୍କଠାରୁ ଉର୍ଦ୍ଧ୍ୱ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼, ବରଗଡ଼ରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବିଲ ବା ଜଙ୍ଗଲକୁ ଯାଉଥିବା ଲୋକଙ୍କୁ ଏହି ରୋଗ ବେଶୀ ହେଉଛି। ଏହି ରୋଗ ହେଲେ ଜ୍ୱର ଲାଗି ରହିବା ସହ ମୁଣ୍ଡବିନ୍ଧା ହେଉଛି। ଏପରିକି ଏଥିରେ ରୋଗୀ ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେହି ସ୍ଥାନରେ ସ୍କିନ୍ ଡେଡ୍ ହୋଇଯାଇଥାଏ। ତେଣୁ ଯାହାର ଜ୍ୱର ହେଉଛି, ତୁରନ୍ତ ପରୀକ୍ଷା କରାଯାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କ ଫଟୋ ଉଠାଇ ପରିବହନ ବିଭାଗକୁ ପଠାଇ ପାରିବେ ସାଧାରଣ ଲୋକ। ସଡ଼କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ସେଣ୍ଟିନେଲ ଆପ୍ଲିକେସନ ଜରିଆରେ ନାଗରିକଙ୍କ ସମର୍ଥନ ଲୋଡ଼ିଛନ୍ତି। ପରିବହନ ବିଭାଗ ଶୁକ୍ରବାର ଏକ ବିଜ୍ଞପ୍ତିରେ କହିଛି ଯେ ନାଗରିକମାନେ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ ସିଟିଜେନ୍ ସେଣ୍ଟିନେଲ ବିକଳ୍ପ ମାଧ୍ୟମରେ ବିନା ହେଲମେଟରେ ଯାତ୍ରା କରିବାର ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ ବିଷୟରେ ରିପୋର୍ଟ କରିପାରିବେ। ସିଟିଜେନ୍ ସେଣ୍ଟିନେଲ ବିକଳ୍ପରେ ଲାଇଭ୍ ଭିଡ଼ିଓ ଏବଂ ଇମେଜ୍ ଅପଲୋଡ଼ କରି ନୋ ହେଲମେଟ୍ ଉଲ୍ଲଂଘନ ପଞ୍ଜୀକରଣ କରାଯାଇପାରିବ। ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ, ଭିଡ଼ିଓକୁ ସ୍ମାର୍ଟଫୋନ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଇନପୁଟ୍ ଆଧାରରେ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ ପରେ ଇ ଚାଲାଣ ଜାରି କରାଯିବ। ନମ୍ବର 8, ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ ହାଇସ୍କୁଲ ଶିକ୍ଷକ। ଯଦିଓ ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି କାର୍ଯ୍ୟରେ ଯୋଗ ଦେବାକୁ ଚେତାବନୀ ଦେଇଛନ୍ତି, ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ହାଇସ୍କୁଲ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଗଣଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ନୂତନ ପେନ୍ସନ୍ ଯୋଜନା ଶିକ୍ଷକ ସଂଘ ବ୍ୟାନରରେ ହଜାର ହଜାର ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଧାର୍ଯ୍ୟ ସମୟ ପୂର୍ବରୁ ସେମାନଙ୍କ ଦାବି ପୂରଣ ନ କରନ୍ତି, ସଂଘର ଦାବି ମଧ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚାକିରି ନିୟମିତ କରିବା, 6 ବର୍ଷର ଚୁକ୍ତି ଅବଧିକୁ ସେମାନଙ୍କ ସର୍ଭିସ ରେକର୍ଡରେ ସାମିଲ କରିବା, ସେମାନଙ୍କ ପାଇଁ ଇନକ୍ରିମେଣ୍ଟ ଓ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଆଦି ରହିଛି। ନମ୍ବର 9, ଅକ୍ଟୋବରରୁ ରାଜ୍ୟରେ ବାଘ ଗଣନା। ଅକ୍ଟୋବରରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ତେଣୁ ଆଜିଠୁ ଏନେଇ ରାଜ୍ୟରେ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବେ ନିଜସ୍ୱ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ପର୍ଯ୍ୟାୟରେ ଗଣନାକାରୀଙ୍କୁ ଏହି ତାଲିମ ଦିଆଯିବା ପାଇଁ ଯୋଜନା କରାଯାଇଛି। ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରଙ୍କୁ ଚନ୍ଦକା ଗୋଡ଼ିବାରିଠାରେ ତାଲିମ ଦିଆଯିବ। ନମ୍ବର 10, ବିଚାରପତିଙ୍କ ନିଯୁକ୍ତି ଆହୁରି ସ୍ୱଚ୍ଛ ହେବା ଉଚିତ ବୋଲି କହିଲେ ସିଜେଆଇ। ବିଚାରପତିଙ୍କ ନିଯୁକ୍ତିରେ ଆହୁରି ଅଧିକ ସ୍ୱଚ୍ଛତା ଆପଣେଇବାର ଆବଶ୍ୟକତା ରହିଛି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ପାଇଁ ଅବଜେକ୍ଟିଭ ମାନଦଣ୍ଡ ସ୍ଥିର କରାଯିବ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ଦେଶରେ ପ୍ରମୁଖ ଜଜ୍ମାନଙ୍କୁ ଚୟନ କରାଯିବା ପାଇଁ କେନ୍ଦ୍ର ସରକାର ଏ ଦିଗରେ କାର୍ଯ୍ୟରତ ଅଛନ୍ତି ବୋଲି ଚନ୍ଦ୍ରଚୂଡ଼ କହିଛନ୍ତି। ବିଚାରପତିଙ୍କ ବିଷୟରେ ଉପଲବ୍ଧ ତଥ୍ୟ ଏବଂ ବିଭିନ୍ନ କୋର୍ଟରେ ସେମାନଙ୍କ ଶୁଣାଣି ହୋଇଥିବା ନିଷ୍ପତ୍ତି ଆଧାରରେ ବିଚାର କରି ଏହାର ମୂଲ୍ୟାଙ୍କନ କରାଯିବ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଅବଜେକ୍ଟିଭ ମାନଦଣ୍ଡ ସହିତ ଏକ ତଥ୍ୟ ସମ୍ବଳିତ ଫାଇଲ୍ ପ୍ରସ୍ତୁତ କରାଯିବ। ଦେଶରେ ସର୍ବୋଚ୍ଚ 50 ଜଣ ବିଚାରପତିଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ମୂଲ୍ୟାଙ୍କନ କରାଯିବ। ନମ୍ବର 11, କାମଚଳା ଇଡି ନିର୍ଦ୍ଦେଶକ ନିଯୁକ୍ତ ହେଲେ ରାହୁଲ ନବୀନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାମଚଳା ନିର୍ଦ୍ଦେଶକ ନିଯୁକ୍ତ ହେଲେ ରାହୁଲ ନବୀନ। ଇଡି ମୁଖ୍ୟ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ କାଲି ଶେଷ ହୋଇଥିବାରୁ ନବୀନଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଞ୍ଜୟ କୁମାର ମିଶ୍ର ପ୍ରାୟ 4 ବର୍ଷ 10 ମାସ ପାଇଁ ଇଡି ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ବିହାରରୁ ଆସିଥିବା 1993 ବ୍ୟାଚର ଆଇଆର୍ଏସ୍ ଅଧିକାରୀ ରାହୁଲ ନବୀନ ଇଡି ମୁଖ୍ୟାଳୟର ମୁଖ୍ୟ ଭିଜିଲାନ୍ସ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ନୂଆ ନିର୍ଦ୍ଦେଶକଙ୍କ ନିଯୁକ୍ତି ପର୍ଯ୍ୟନ୍ତ ରାହୁଲ କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ଦାୟିତ୍ୱ ତୁଲେଇବେ। ନମ୍ବର 12, 12ଟି ସୁଖୋଇ 30 ଏମ୍କେଆଇ ଲଢ଼ୁଆ ବିମାନ କିଣିବାକୁ ସବୁଜ ସଂକେତ ଦେଲେ କେନ୍ଦ୍ର ସରକାର। ବାୟୁସେନା ପାଇଁ ଆହୁରି 12ଟି ସୁଖୋଇ 30 ଏମ୍କେଆଇ ଫାଇଟର୍ସ ଜେଟ୍ କିଣିବାକୁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ସରକାର କହିଛନ୍ତି ଯେ ଏହି ବିମାନ ଭାରତରେ ଉତ୍ପାଦନ ହେବ। ବାୟୁସେନା ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ 60% ସ୍ୱଦେଶୀ ସାମଗ୍ରୀରେ ନିର୍ମାଣ କରିବ ବୋଲି ସରକାର କହିଛନ୍ତି। ବାୟୁସେନାର 250ରୁ ଅଧିକ ବିମାନ ମଧ୍ୟରୁ ସୁଖୋଇ 30 ଏମ୍କେଆଇ ସବୁଠାରୁ ଆଧୁନିକ ହେବ। Multi role air dominance fighter plane ହେବ। ଏହି ବିମାନରେ ଏକାଧିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲୋଡ୍ କରି ଆଟାକ୍ କରିହେବ। ଏହି ବିମାନରେ ଅସ୍ତ୍ର MK-2 ଭଳି ଦୂରଗାମୀ ବାୟୁରୁ ବାୟୁକୁ ଆକ୍ରମଣ କରୁଥିବା missile, BrahMos air launch missile ଓ ଏକାଧିକ ବୋମା ଓ ଅନ୍ୟ ଅସ୍ତ୍ର ମଧ୍ୟ ବୋହି ନେଇହେବ। ନମ୍ବର 13, ବିଶ୍ୱକର୍ମା ଜୟନ୍ତୀରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ ବିଶ୍ୱକର୍ମା ଯୋଜନା ପାଇଁ 13,000 କୋଟି ଟଙ୍କାର ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇ ଦେବେ କେନ୍ଦ୍ର ସରକାର। ପିଏମ୍ ବିଶ୍ୱକର୍ମାରେ 18ଟି କାରିଗରୀ ଶିଳ୍ପକୁ ଅନ୍ତର୍ଭୁକ୍ତ କରାଯିବ। ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟପତ୍ର ଜରିଆରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତା ଦିଆଯିବ। ଏହି ଯୋଜନା ଅଧୀନରେ ବାୟୋମେଟ୍ରିକ୍ ଆଧାରିତ ପିଏମ୍ ବିଶ୍ୱକର୍ମା ପୋର୍ଟାଲ ବ୍ୟବହାର କରି ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ବିଶ୍ୱକର୍ମାମାନଙ୍କୁ ମାଗଣାରେ ପଞ୍ଜୀକୃତ କରାଯିବ। ସେମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଏବଂ ପରିଚୟପତ୍ର, ମୌଳିକ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ ସହିତ 15,000 ଟଙ୍କାର ଟୁଲକିଟ୍ ପ୍ରୋତ୍ସାହନ ରାଶି 5% ରିହାତି ସୁଧ ହାରରେ 1 ଲକ୍ଷ ଟଙ୍କା ପ୍ରଥମ କିସ୍ତି ଏବଂ 2 ଲକ୍ଷ ଟଙ୍କା ଦ୍ୱିତୀୟ କିସ୍ତି ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ସହାୟତା, ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ସମଗ୍ର ଭାରତରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କାରିଗର ଏବଂ ଶିଳ୍ପୀମାନଙ୍କୁ ସହାୟତା ପ୍ରଦାନ କରିବ। ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ 18ଟି ପାରମ୍ପରିକ ହସ୍ତଶିଳ୍ପ ଅନ୍ତର୍ଭୁକ୍ତ ହେବ। ଏଗୁଡ଼ିକ ମଧ୍ୟରେ ରହିଛି ବଢ଼େଇ କାମ, ଡଙ୍ଗା ନିର୍ମାଣ, ଅସ୍ତ୍ରଶସ୍ତ୍ର ନିର୍ମାଣ, କମାର କାମ, ହାତୁଡ଼ି ଓ ଟୁଲକିଟ୍ ପ୍ରସ୍ତୁତି, ତାଲା ନିର୍ମାଣ, ବଣିଆ, କୁମ୍ଭାର କାମ, ମୂର୍ତ୍ତିଶିଳ୍ପୀ, ପଥର ଶିଳ୍ପୀ, ମୋଚି ଅର୍ଥାତ୍ ଚପଲ ଜୋତା କାରିଗର, ମିସ୍ତ୍ରୀ ଅର୍ଥାତ୍ ରାଜମିସ୍ତ୍ରୀ, ଟୋକେଇ, ଚଟେଇ, ଝାଡ଼ୁ ପ୍ରସ୍ତୁତକାରୀ, ନଡ଼ିଆ କତା ବୁଣାଣୀ, କଣ୍ଡେଇ ଏବଂ ପାରମ୍ପରିକ ଖେଳଣା ନିର୍ମାଣ, ଭଣ୍ଡାରୀ, ଫୁଲମାଳ ପ୍ରସ୍ତୁତି, ଧୋବା, ଦର୍ଜି ଏବଂ ମାଛଧରା ଜାଲ ପ୍ରସ୍ତୁତି କାରିଗର ସାମିଲ ଅଛନ୍ତି। ନମ୍ବର 14, ମ୍ୟାଲେରିଆ ଚିହ୍ନଟ ପାଇଁ ମାଲକାନଗିରି ହସ୍ପିଟାଲରେ ଲାଗିଲା ଏଆଇ ମାଇକ୍ରୋସ୍କୋପ୍। ମ୍ୟାଲେରିଆ ଚିହ୍ନଟ ପାଇଁ ବ୍ୟବହାର ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁକ୍ତ ମାଇକ୍ରୋସ୍କୋପ୍। ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ମ୍ୟାଲେରିଆକୁ କ୍ଲିନିକାଲ ନିର୍ଭୁଲତା ସହ ଚିହ୍ନଟ କରିବା ଲକ୍ଷ୍ୟରେ ଏପରି ଏକ ପଦକ୍ଷେପ ନିଆଯାଇଛି। ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଆଇ ଆଧାରିତ ମାଇକ୍ରୋସ୍କୋପ୍ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ସ୍ଥାପନ କରାଯାଇଛି ବୋଲି ଜଣାପଡ଼ିଛି। ଉନ୍ନତ ରୋଗ ନିର୍ଣ୍ଣୟ ପାଇଁ ବମ୍ବେର Indian Institute of Technology startup ଦ୍ୱାରା ତିଆରି ହୋଇଥିବା ମାଇକ୍ରୋସ୍କୋପ୍ ସହଜରେ ପି ଫାଲସିପେରମ୍ ଓ ପି ଭାଇଭାକ୍ସ ମଧ୍ୟରେ ପାର୍ଥକ୍ୟ ରଖେ। ନମ୍ବର 15, ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଚାରି ସଦସ୍ୟଙ୍କ ଅନ୍ତରୀଣ ସୁରକ୍ଷା ବଢ଼ିଲେ ସୁପ୍ରିମକୋର୍ଟ। ମଣିପୁର ହିଂସା ଉପରେ ଗୋଟିଏ ରିପୋର୍ଟ ଦେଇଥିବା ଏଡିଟର୍ସ ଗିଲ୍ଡର ଚାରି ସଦସ୍ୟଙ୍କ ଅନ୍ତରୀଣ ଜାମିନକୁ ବଢ଼େଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏଡିଟର୍ସ ଗିଲ୍ଡର ଚାରିଜଣ ସାମ୍ବାଦିକ ହିଂସା ଉପରେ ଗୋଟିଏ ରିପୋର୍ଟ ଦେଇଥିଲେ। ଏହାକୁ ବିରୋଧ କରି ମଣିପୁର ସରକାର ପୁଲିସରେ ଅଭିଯୋଗ କରିଥିଲେ ଓ ପୁଲିସ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲା। ତେବେ ଗୋଟିଏ ଘଟଣା ଉପରେ ଗୋଟିଏ ରିପୋର୍ଟ ଦେଲେ କେମିତି ଅପରାଧ ବୋଲି ଆଜି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ଏଥିସହ ରିପୋର୍ଟ ଯୋଗୁଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି ହେବ ବୋଲି ଏଫଆଇଆର୍ରେ ଦର୍ଶାଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଏହାର କୌଣସି ପ୍ରମାଣ ମିଳୁନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 16, ଜଳାଶୟଗୁଡ଼ିକୁ ଜବରଦଖଲ ମୁକ୍ତ କରିବାକୁ କେନ୍ଦ୍ରର ଚିଠି। ଦେଶରେ ଜଳାଶୟ, ପୋଖରୀଗୁଡ଼ିକ କିଭଳି ଜବରଦଖଲରୁ ମୁକ୍ତ କରାଯିବ, ସେ ଦିଗରେ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ଏହି ମର୍ମରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ଦେଶର ସବୁ ରାଜ୍ୟକୁ ଜଳାଶୟଗୁଡ଼ିକୁ ମୁକ୍ତ କରିବା ସକାଶେ ତ୍ୱରିତ ପଦକ୍ଷେପ ନେବା ପାଇଁ ପତ୍ର ଲେଖାଯାଇଛି। ପତ୍ରରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଜଳାଶୟଗୁଡ଼ିକର ଗଣନା ସମ୍ପର୍କିତ ରିପୋର୍ଟକୁ ମଧ୍ୟ ସଂଲଗ୍ନ କରିଛନ୍ତି, ଯାହାଦ୍ୱାରା ସମ୍ବନ୍ଧିତ ରାଜ୍ୟମାନେ ଜଳାଶୟଗୁଡ଼ିକର ସଂଖ୍ୟା, ଜବରଦଖଲର ସ୍ଥିତି ସମ୍ପର୍କରେ ଅବଗତ ହୋଇପାରିବେ। ଦେଶରେ ଜଳାଶୟଗୁଡ଼ିକର ଜବରଦଖଲ ଚିନ୍ତାଜନକ ବୋଲି କେନ୍ଦ୍ର ସରକାର ହୃଦବୋଧ କରିବା ସହିତ ଏହାକୁ କିଭଳି ତ୍ୱରିତ କରାଯାଇପାରିବ, ସେ ନେଇ ରାଜ୍ୟମାନଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ କହିଛନ୍ତି। ନମ୍ବର 17, ଚାରି ବର୍ଷିୟାନ ଓଡ଼ିଆ କଳାକାର ପାଇବେ ସଙ୍ଗୀତ ନାଟକ ଏକାଡେମୀ ଅମୃତ ପୁରସ୍କାର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଅମୃତ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଭାରତର 84 ଜଣ ବର୍ଷିୟାନ କଳାକାରଙ୍କ ମଧ୍ୟରେ ଓଡ଼ିଶାରୁ ଚାରିଜଣ କଳାକାର ଥିବା କଥା ସଙ୍ଗୀତ ନାଟକ ଏକାଡେମୀର ପ୍ରେସ୍ ରିଲିଜରୁ ଜଣାପଡ଼ିଛି। ଛଉ ନୃତ୍ୟ ପାଇଁ ସିଦ୍ଧେଶ୍ୱର ଦାସ, ଥିଏଟରରେ ସାମଗ୍ରିକ ଅବଦାନ ପାଇଁ ଅନନ୍ତ ମହାପାତ୍ର, ଲୋକସଙ୍ଗୀତ ବ୍ରହ୍ମବୀଣା ପାଇଁ ଆନନ୍ଦ ବାଗ ଓ ଓଡ଼ିଶୀ ନୃତ୍ୟ ଗୋଟିପୁଅ ପାଇଁ ଗୋବିନ୍ଦ ଚନ୍ଦ୍ର ପାଲ ଏହି ପୁରସ୍କାର ପାଇବେ। ପୁରସ୍କାର ବାବଦରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି, ତାମ୍ରପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ନମ୍ବର 18, ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ତିନି ଶିକ୍ଷକ ସଂଘ। ରାଜ୍ୟରେ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ତିନି ଶିକ୍ଷକ ସଂଘ। ଲେଫ୍ଟ ଆଉଟ୍ ଗଣଶିକ୍ଷକ, ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଓ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଏହି ଧାରଣାରୁ ସମର୍ଥନ କରୁନାହାନ୍ତି। ସଂଘର ସଦସ୍ୟମାନେ ସମୂହ ଛୁଟିରେ ନଯାଇ ବିଦ୍ୟାଳୟରେ ନିଜ ଦାୟିତ୍ୱକୁ ତୁଲାଉଛନ୍ତି। ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସଭାପତି ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବଙ୍କ ନିକଟକୁ ପତ୍ର ଲେଖିଛନ୍ତି। ନମ୍ବର 19, ଚତୁର୍ଥ ଥର କକ୍ଷପଥକୁ ସଫଳତାର ସହ ପାର କଲା ଆଦିତ୍ୟ L1। ଭାରତର ଆଦିତ୍ୟ L1 mission ପୃଥିବୀକୁ ପରିକ୍ରମା କରୁଥିବା ସମୟରେ ଏହାର ଚତୁର୍ଥ ଥର କକ୍ଷପଥକୁ ଶୁକ୍ରବାର ରାତି 2ଟା 15 ମିନିଟ୍ରେ ସଫଳତାର ସହ ପାର କରିଛି। ଏହା ପୂର୍ବରୁ ଚଳିତ ମାସ 3, 5 ଏବଂ 10 ତାରିଖରେ ସଫଳତାର ସହ କକ୍ଷପଥ ପାର କରିଥିଲା। ସେପ୍ଟେମ୍ବର 2 ତାରିଖରେ ଏହି ମହାକାଶ ଯାନକୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ବର୍ତ୍ତମାନ ମହାକାଶ ଯାନଟି ପୃଥିବୀଠାରୁ ପ୍ରାୟ 256 କିଲୋମିଟର ଦୂରରେ ଥିବା କକ୍ଷପଥରେ ପରିକ୍ରମା କରୁଛି ଏବଂ ଏହାର ଦୂରତମ ବିନ୍ଦୁରେ 1,21,973 କିଲୋମିଟର ଦୂରରେ ରହିଛି। ନମ୍ବର 20, ୟୁଏଇର ଉପପ୍ରଧାନମନ୍ତ୍ରୀ କହିଲେ, ପାକ୍ ଅଧିକୃତ କଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକ୍ ଅଧିକୃତ କଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହା ସ୍ୱୀକାର କରିଛି ପାକିସ୍ତାନର ପୂର୍ବତନ ସହଯୋଗୀ ଦେଶ ସଂଯୁକ୍ତ ଆରବ ଏମିରେଟ୍। ୟୁଏଇ ଉପପ୍ରଧାନମନ୍ତ୍ରୀ ସେଖ ବିନ୍ ଜାୟେଦ ଅଲ୍ ନାହାନ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡରର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସମଗ୍ର ଜାମ୍ମୁ କାଶ୍ମୀରକୁ ଭାରତର ଏକ ଅଂଶ ଭାବରେ ଦର୍ଶାଯାଇଛି। ଭିଡିଓରେ ଶେଖ ବିନ୍ ଜାୟେଦ ଅଲ୍ ନାହାନ ମାନଚିତ୍ର ଦେଖାଇ ପିଓକେ ଏବଂ ଅକ୍ସାଇ ଚୀନକୁ ଭାରତର ଏକ ଅଂଶ ଭାବେ ଦର୍ଶାଇଛନ୍ତି।
ନମ୍ବର 21, ପ୍ରଥମ ଥର ପାଇଁ ତିନି ମହିଳା ହେବେ ମନ୍ଦିର ପୂଜାରୀ। ଦେଶର ପ୍ରଥମ ଥର ପାଇଁ ମହିଳାମାନେ ସହକାରୀ ପୁରୋହିତ ଭାବେ ନିଯୁକ୍ତ ହେବେ। ଏକ ଐତିହାସିକ ଘଟଣାକ୍ରମରେ ତାମିଲନାଡୁର ତିନି ମହିଳା ମନ୍ଦିର ପୂଜାରୀ ହେବାକୁ ଯାଉଛନ୍ତି। ସେମାନେ ହେଲେ କ୍ରିଷ୍ଣାଭେନି, ଏସ୍ ରମ୍ୟା ଓ ଏନ୍ ରଞ୍ଜିତା। ଏହି ତିନି ମହିଳା ସଫଳତାର ସହ ପ୍ରଶିକ୍ଷଣ ସମାପ୍ତ କରିବା ପରେ ରାଜ୍ୟ ସରକାର ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ତିନି ମହିଳା ରାଜ୍ୟ ସରକାରଙ୍କ ହିନ୍ଦୁ ଧାର୍ମିକ ଏବଂ ଚାରିଟେବୁଲ ଏଣ୍ଡୋମେଣ୍ଟ ବିଭାଗ ଅଧୀନରେ ମନ୍ଦିର ପୁରୋହିତ ହେବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସେମାନଙ୍କୁ ଶୀଘ୍ର ରାଜ୍ୟ ମନ୍ଦିରରେ ସହକାରୀ ପୁରୋହିତ ଭାବରେ ନିଯୁକ୍ତି କରାଯିବ। ନମ୍ବର 22, ମଧ୍ୟପ୍ରଦେଶ ସରକାର ବୃଦ୍ଧି କଲେ ସାମ୍ବାଦିକଙ୍କ ମାସିକ ପେନ୍ସନ୍। ମଧ୍ୟପ୍ରଦେଶ ସାମ୍ବାଦିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସାମ୍ବାଦିକଙ୍କ ମାସିକ ପେନ୍ସନ୍ ପରିମାଣ ବୃଦ୍ଧି କରିଛନ୍ତି। ପୂର୍ବରୁ 10,000 ଟଙ୍କା ଥିଲା, ଏବେ ଏହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟସ୍ତରୀୟ କମିଟି ରିପୋର୍ଟ ଆଧାରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। 60 ବର୍ଷରୁ ଅଧିକ ବୟସର ବରିଷ୍ଠ ସାମ୍ବାଦିକମାନଙ୍କୁ ମିଳୁଛି ମାସିକ ପେନ୍ସନ୍। ତାହା 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦି କୌଣସି ସାମ୍ବାଦିକଙ୍କ ମୃତ୍ୟୁ ହୁଏ, ସେହି କ୍ଷେତ୍ରରେ ତାଙ୍କ ପତ୍ନୀଙ୍କୁ ଏକକାଳୀନ 8 ଲକ୍ଷ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଚୌହାନ ସ୍ପଷ୍ଟ କରିଛନ୍ତି। ନମ୍ବର 23, ଲସ୍କର ଲିଙ୍କରେ ଥିବା ଦୁଇ ଆତଙ୍କୀ ଗିରଫ, ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର। ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ସହ ଲିଙ୍କ ରଖିଥିବା ଦୁଇ ଜଣଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଗୁରୁବାର ରାତିରେ ଏମାନଙ୍କୁ ଜମ୍ମୁ କାଶ୍ମୀରର ବରମୁଲାଠାରୁ ଧରାଯାଇଛି। ସେମାନଙ୍କଠାରୁ ପିସ୍ତଲ, ଗ୍ରେନେଡ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀ ନିରୋଧ ଅପରେସନକୁ ଜୋରଦାର କରାଯାଇଛି। ଏହି କ୍ରମରେ ପୁଲିସ ଓ ସେନା ପକ୍ଷରୁ ପାରାନପିଲାନ ବ୍ରିଜ୍, ଉରି, ବାରମୁଲା ଭଳି ସ୍ଥାନରେ ଚେକପୋଷ୍ଟ ଲଗାଯାଇଛି। ନମ୍ବର 24, ସୀତାରମଣଙ୍କ ହାତରେ ଏଲ୍ଆଇସି ଦେଲା 1831 କୋଟି ଟଙ୍କାର ଚେକ୍। ଜୀବନ ବୀମା ନିଗମ ଏଲ୍ଆଇସି ଦେଶର ସବୁଠୁ ବଡ଼ ଜୀବନ ବୀମା କମ୍ପାନୀ। ଏହି କମ୍ପାନୀରେ ସରକାରଙ୍କର ସବୁଠୁ ବେଶୀ ଭାଗିଦାରୀ ରହିଛି। ଏଲ୍ଆଇସିରେ ସରକାରଙ୍କ 96.50% ଭାଗିଦାରୀ ରହିଛି। ଏଣୁ ଏଲ୍ଆଇସିର ଆୟ ହେଲେ ସରକାରଙ୍କୁ ତାଙ୍କର ଅଂଶୀଦାରୀ ମିଳିଯାଇଥାଏ। ଏହି କ୍ରମରେ ଏଲ୍ଆଇସି ନିଜ ଆୟରୁ ପ୍ରାୟ ସରକାରଙ୍କୁ 1831.09 କୋଟି ଟଙ୍କାର ଡିଭିଡେଣ୍ଡ ଚେକ୍ ପ୍ରଦାନ କରିଛି। ଏଲ୍ଆଇସି ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି ଏହି ଚେକ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 25, ନୂଆ ଯୋଜନା, ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାଙ୍କୁ ପ୍ରତି ମାସରେ ମିଳିବ ମାସିକ 1000 ଟଙ୍କା। ତାମିଲନାଡୁର ଡିଏମ୍କେ ସରକାର ରାଜ୍ୟର ମହିଳାଙ୍କ ପାଇଁ ମାସିକ 1000 ଟଙ୍କାର ସହାୟତା ରାଶି ଶୁଭାରମ୍ଭ କରିଛନ୍ତି। ଶୁକ୍ରବାର ସ୍ୱର୍ଗତ ଅନ୍ନାଦୁରାଇଙ୍କ ଜନ୍ମଦିବସ ଅବସରରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି, ଏହା ମହିଳାଙ୍କୁ ସମ୍ମାନର ସହ ବଞ୍ଚିବାରେ ସହାୟକ ଏବଂ ଦାରିଦ୍ର୍ୟତାର ହ୍ରାସ କରିବ। ନମ୍ବର 26, 2025 ସୁଦ୍ଧା ପାକିସ୍ତାନ ପାଖରେ ଥିବ 200 ପରମାଣୁ ଅସ୍ତ୍ର। 2025 ସୁଦ୍ଧା ପାକିସ୍ତାନ ପାଖରେ ଥିବ 200 ପରମାଣୁ ଅସ୍ତ୍ର। ଏହା ଦାବି କରିଛନ୍ତି ଆମେରିକାର ପରମାଣୁ ବୈଜ୍ଞାନିକ। ପାକିସ୍ତାନ ପାଖରେ 170 ପରମାଣୁ ଅସ୍ତ୍ର ଏବେ ରହିଥିବା ସେମାନେ ଦାବି କରିଛନ୍ତି, ଯାହା ଆଗାମୀ 2 ବର୍ଷରେ ବଢ଼ି 200 ଛୁଇଁବ ବୋଲି କୁହାଯାଉଛି। ବୁଲେଟିନ୍ ଅଫ୍ the atomic ସାଇଣ୍ଟିଷ୍ଟରେ ପ୍ରକାଶିତ ନ୍ୟୁକ୍ଲିୟର ନୋଟବୁକ୍ ଶୀର୍ଷକରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ ପାକିସ୍ତାନ ପ୍ରତିବର୍ଷ 14ରୁ 27 ଅସ୍ତ୍ର ତିଆରି ଲାଗି ମ୍ୟାଟେରିଆଲ ଉତ୍ପାଦନ କରୁଛି। ପାକିସ୍ତାନ ପାଖାପାଖି 5ରୁ 10 ପରମାଣୁ ଅସ୍ତ୍ର ତିଆରି କରୁଛି। ନମ୍ବର 27, ବେଆଇନ ବନ୍ଧୁକ କାରବାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ବାଇଡେନଙ୍କ ପୁଅ। ପୁଅକୁ ନେଇ ବଢ଼ିବାରେ ଲାଗିଛି ବାଇଡେନଙ୍କ ସମସ୍ୟା। ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କୁ ନେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ବାଇଡେନ। ଜଣେ ଗନ୍ ଡିଲରଙ୍କୁ ଧୋକା ଦେଇ ଗନ୍ ବିକିବା ପାଇଁ ବାଧ୍ୟ କରିବା ଅପରାଧରେ ପୁଅ ହଣ୍ଟରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଦୀର୍ଘଦିନ ଧରି ତଦନ୍ତ କରାଯିବା ପରେ ଏବେ ଏହି ଅପରାଧରେ ହଣ୍ଟର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଅର ଏପରି କାରନାମାର ପ୍ରଭାବ ବାଇଡେନଙ୍କ ନିର୍ବାଚନ ଉପରେ ବି ପଡ଼ିପାରେ। ନମ୍ବର 28, ଆମେରିକାର ପ୍ରାଚୀନ ଆଗ୍ନେୟଗିରିରୁ ମିଳିଲା ଲିଥିୟମ। ଆମେରିକାର ଏକ ପ୍ରାଚୀନ ଆଗ୍ନେୟଗିରିରୁ ଲିଥିୟମର ବଡ଼ ଭଣ୍ଡାର ମିଳିଛି। ଏହା ଆମେରିକାର ସ୍ୱଚ୍ଛ ଉର୍ଜା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ମ୍ୟାକଡର୍ମିଟ୍ କାଲଡେରା ନାମକ ଏକ ଆଗ୍ନେୟଗିରିରେ ଶେଷଥର ପାଇଁ 16 ମିଲିୟନ ବର୍ଷ ତଳେ ବିସ୍ଫୋଟ ହୋଇଥିଲା। ଏଥିରେ 132 ମିଲିୟନ ଟନ୍ର ଲିଥିୟମ ରହିଥିବା ଅନୁମାନ କରାଯାଉଛି। ଏହା ଇଲାଇଟ୍ ରୂପରେ ରହିଛି। ନମ୍ବର 29, 11 ବର୍ଷ ପରେ ଏସିଆ କପ୍ରେ ଭାରତକୁ ହରାଇଲା ବାଂଲାଦେଶ। ବେକାର ହେଲା ଶୁଭମନ ଗିଲଙ୍କ ଶତକ। ଏସିଆ କପ୍ ଫାଇନାଲରେ ପୂର୍ବରୁ ପ୍ରବେଶ କରିସାରିଥିବା ଭାରତକୁ ସୁପର ଫୋର୍ର ଶେଷ ମ୍ୟାଚ୍ରେ 7 ରନ୍ରେ ହରାଇ ଦେଇଛି ବାଂଲାଦେଶ। 2012 ପରେ ଏସିଆ କପ୍ରେ ପ୍ରଥମ ଥର ପାଇଁ ଭାରତକୁ ହରାଇ ବାଂଲାଦେଶ ନୂଆ କୀର୍ତ୍ତିମାନ ହାସଲ କରିଛି। ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିସାରିଥିବା ବାଂଲାଦେଶ ଏହି ବିଜୟ ସହ ନିଜର ଏସିଆ କପ୍ ଅଭିଯାନ ଶେଷ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସାକିବୁଲ ହସନ ସର୍ବାଧିକ 80 ରନ୍ କରିଥିଲେ। 266 ରନ୍ର ପିଛା କରୁଥିବା ଭାରତ ଗିଲଙ୍କ ସହ 21 ରନ୍ର ଇନିଂସ ସତ୍ତ୍ୱେ 260 ରନ୍ କରି ଅଲଆଉଟ୍ ହୋଇଯାଇଛି। ବାଂଲାଦେଶ 6 ରନ୍ରେ ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଛି। ନମ୍ବର 30, ଆନ୍ତର୍ଜାତୀୟ ଦିନିକିଆରେ ପଦାର୍ପଣ କଲେ ତିଲକ।
ଚଳିତ ଏସିଆ କପ୍ କ୍ରିକେଟରେ ବାଂଲାଦେଶ ବିପକ୍ଷ ସୁପର ଫୋର୍ ମୁକାବିଲାରେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଖେଳିବାକୁ ସୁଯୋଗ ମିଳିଛି। ଏଥିସହ ସେ ତାଙ୍କ ଦିନିକିଆ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 କ୍ୟାରିୟର ଆରମ୍ଭ କରିଥିଲେ। ସେ ପାଞ୍ଚଟି ଇନିଂସରେ 57.67 ଆଭରେଜରେ 173 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ରେ ସେ 25ଟି ମ୍ୟାଚ୍ ଖେଳି 740 ରନ୍ ସଂଗ୍ରହ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।